ମଦ ନିଶାରେ ଚୁର୍ ଜଣେ ଯୁବକ ରାସ୍ତା ମଝିରେ ଷଣ୍ଢ ସହ ଲଢେଇ କରି ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଛନ୍ତି। ସ୍ଥାନୀୟ ଜଣେ ଯୁବକ ସାହସ କରି ସମ୍ପୃକ୍ତ ମଦ୍ୟପକୁ ଷଣ୍ଢ କବଳରୁ ରକ୍ଷା କରିଥିଲେ। ଏଭଳି ଘଟଣା ପୋତାପୋଖରୀ କଟକ ସଦର ବ୍ଲକ ଛକରେ ଦେଖିବାକୁ ମିଳିଥିଲା। ମଦ୍ୟପ ଯୁବକର ନାଁ ହୃଦାନନ୍ଦ ଜେନା ଓ ତା ଘର ଯାଜପୁର ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ ହୃଦାନନ୍ଦ ଯାଜପୁରରୁ ଆସି ପୋତାପୋଖରୀରେ ରହି ଦିନ ମଜୁରିଆ ଭାବରେ କାମ କରେ। ଶନିବାର ଦିନ ପ୍ରାୟ 2ଟା ବେଳେ ହୃଦାନନ୍ଦ ପ୍ରବଳ ମଦ ପିଇ ନିଶାସକ୍ତ ଅବସ୍ଥାରେ ଛକ ଅଞ୍ଚଳରେ ବୁଲୁଥିଲେ। ଏ ମଝିରେ ମଝି ରାସ୍ତାରେ ଏକ ଷଣ୍ଢ ଠିଆ ହୋଇଥିବା ଦେଖି ତା ସହ ଲଢେଇ କରିବାକୁ ଯାଇଥିଲେ। ଷଣ୍ଢଟି ରାଗି ଯାଇ ହୃଦାନନ୍ଦଙ୍କୁ ସିଂହରେ ଟେକି ତଳେ କଚାଡ଼ି ଦେଇଥିଲା। ଫଳରେ ତା ମୁଣ୍ଡ ଫାଟିଯିବା ସହିତ ପ୍ରବଳ ରକ୍ତସ୍ରାବ ହୋଇଥିଲା। ମଦ ନିଶାରେ ଥିବାରୁ ହୃଦାନନ୍ଦ ପୁଣି ଥରେ ଷଣ୍ଢ ସହ ଲଢେଇ କରିବାକୁ ବାହାରିଥିଲା। ଅନେକ ଲୋକ ଏ ଦୃଶ୍ୟ ଦେଖୁଥିଲେ ମଧ୍ୟ ସାହସ କରି ଷଣ୍ଢଠାରୁ ହୃଦାନନ୍ଦଙ୍କୁ କେହି ଅଲଗା କରିପାରିନଥିଲେ। ତେବେ ସ୍ଥାନୀୟ ଜଣେ ଯୁବକ ମଦ୍ୟପକୁ ଷଣ୍ଢ ନିକଟରୁ ଅଲଗା କରିଦେଇଥିଲେ। ଫଳରେ ହୃଦାନନ୍ଦର ଜୀବନ ରକ୍ଷା ପାଇଯାଇଥିଲା। ରାସ୍ତାରେ ବୁଲୁଥିବା ଗାଈ ଗୋରୁ ଷଣ୍ଢଙ୍କୁ ସିଏମସି ଉଦ୍ଧାର କରିବାକୁ ଦାବି ହେଉଛି। Bureau report, Abhay News Odisha.